ଦାଖଲ ପୂର୍ବରୁ ପାୱାର ସୋ ରାଲି କରି ପତିଆରା ଦେଖାଇଛନ୍ତି ନେତା। ନିଜ ୱାର୍ଡରେ ଦବଦବା ଜାହିର କରିବା ପାଇଁ କରିଛନ୍ତି ବିରାଟ ରାଲି। ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି ପ୍ରାର୍ଥୀ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଭୁବନେଶ୍ୱରର ୱାର୍ଡ ନମ୍ବର 45ରେ। ଏଠାରୁ ଦୁଇ ଦୁଇଥର ନିର୍ବାଚନ ଲଢ଼ି ବିଜେଡିରୁ କର୍ପୋରେଟର ଭାବରେ ବିଜୟୀ ହୋଇଛନ୍ତି ଅମରେଶ ଜେନା। ନାମାଙ୍କନ ଦାଖଲ କରିବା ପୂର୍ବରୁ ବିରାଟ ରାଲି କରି ନିଜର ଦବଦବା ଜାହିର କରିଛନ୍ତି ଅମରେଶ। ଏହି 45 ନମ୍ବର ୱାର୍ଡରେ ଯାଉଛି ଚିନ୍ତାମଣିଶ୍ୱର, କଳ୍ପନା, ଶବରସାହି ଓ ବରଗଡ଼ର କିଛି ଅଞ୍ଚଳ। ଏଠାରେ ମୋଟ ଭୋଟର ପାଖାପାଖି 10,000। ଏଥର ବି ବିଜୟୀ ହେବା ନେଇ ଆଶା ରଖିଛନ୍ତି ଅମରେଶ।
ନବୀନ ବାବୁଙ୍କ ଉପରେ ମୁଁ ଧନ୍ୟବାଦ ଦେବି। ଯାହା ନବୀନ ବାବୁ ବିଶ୍ୱାସ କରିଛନ୍ତି। ମୁଁ ସବୁବେଳେ ଚେଷ୍ଟା କରିଛି ଏ ମହାନଗର ନିଗମ ଭିତରେ ମୋ ୱାର୍ଡ଼କୁ 1 ନମ୍ବର ୱାର୍ଡ଼ରେ ପରିଣତ କରିବା ପାଇଁ ଓ ସେଥିପାଇଁ ଯାହା ଯାହା ୱାର୍ଡ଼ରେ ଆବଶ୍ୟକତା ସବୁ କାମ ଚାଲିଛି ଓ ବହୁତ କାମ ସରିଛି ଓ ଯାହା ବି ଅନଗୋଇଂ କାମ ଅଛି, ଇଲେକ୍ସନ୍ ଭିତରେ ପ୍ରାୟ ସରିଯିବ।